ଭାଇ ଭଉଣୀଙ୍କ କଜିଆର ମୁଁ କେବେ ଜୀବନ ଦେଇଦେବି।
ମାଡ଼ ହେଇଗଲା, ଭଲ ହେଇଛି, ଆହୁରି ମାଡ଼ ହୁଅନ୍ତା କି?
ଏଇରେ କହିଲା ନା।
ତୁ ଦେ ଦେ ନାକି ଆଇଛୁ ସବୁବେଳେ ଭଉଣୀ ସାଙ୍ଗେ ନାକି।
ହଁ, ସେତି କଜିଆ କର, ଆଉ ବେଶୀ ଆମ ପରା ଭାଇ ବେଶୀ। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ ମାନେ 7ଟା 7:30 ପାଖାପାଖି ହେଲାଣି। ଟିକେ ଟିକେ ଶୀତ ଲାଗିଲାଣି ନା ସାଙ୍ଗମାନେ? ଯାହା ହଉ, ମୋର ଗୋଟେ ମାନେ ଚିନ୍ତାରୁ ମୁକ୍ତି ଯେ ଇଲେକ୍ଟ୍ରିକ୍ ବିଲ୍ ଟିକେ କମ୍ ଆସିବ। ମା ସାଙ୍ଗମାନେ, ଆମର 4-5 ମାସ ହେଲାଣି 1200, 1800। ଯେ ମାସ ବାପା ଗଲେ, ଆର ମାସ, ତା ପୂର୍ବ ମାସ 18, 1965 ଟଙ୍କା ହେଇଥିଲା। ତା ସହିତ କ'ଣ ଏରିଆର ପୂର୍ବରୁ କଟିଲାନି, ତ ସେଟା ସବୁ ମିଶିକି 2225 ନା କେତେ ଟଙ୍କା ସୁଝିଲେ। ଏରିୟର ହେଇକି ଯେ ଆସିଲା 1200 ଟଙ୍କା, ତାର ମୁଟେ କଟିଲାନି। ଏଇ ମାସ ପୁଣି 1700 ଟଙ୍କା ଦେଇ କ୍ଲିୟର ହେଇଛି। ତ ଇଲେକ୍ଟ୍ରିକ୍ ବିଲ୍ ଯାହା ଟିକେ କମିଯାଉଛି। ଷ୍ଟାଣ୍ଡ ଫ୍ୟାନ୍, ଏସି ଫେସି ସବ ବନ୍ଦ। ତ ଚାହା ଏଠି ମୁଁ ବସେଇଛି ସାଙ୍ଗମାନେ। ପୁଅ ମୋର ପଳେଇବ କାଲି ସକାଳେ, ତ ତା ପାଇଁ ଟିକେ ସବୁ ଜିନିଷ ମାନେ ଲୁଗାପଟା ଚଉତା ଚଉତି ହେବ, ତା ଜିନିଷ ପ୍ୟାକିଂ ପାକିଂ ସବୁ ହେବ। ଆଉ ଭାଇ ଭଉଣୀ ମା ସେଠି ବସିକି ଟିଭି ଦେଖୁଛନ୍ତି, ମୁଁ ଏଠି ଚା ଟିକେ କରୁଛୁ। ଆଉ ବ୍ରେଡ଼୍ ନା ଆଜି ମୁଁ କେମିତି ସେକେ ଆପଣମାନଙ୍କୁ ଦେଖେଇବି। ହଁ, ଠାକୁର ଘରକୁ ଯିବା ବେଳକୁ ଯେ ଭାଇ ଭଉଣୀର କଜିଆ, ମୋ ପାଖିରେ ଯେ କାନ୍ଦ, ପାଖିକି ଆଜି ଟିକେ ପିଟି ଦେଇଥିଲି। ତ ତାର ଯେ କାନ୍ଦ, ତାର ଯେ କଥା, ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରି ରଖିଛି ଆପଣମାନଙ୍କ ପାଇଁ। ବହୁତ ପାଖି ବହୁତ ଭଲ, ଆପଣଙ୍କ ଝିଅ ବହୁତ ଭଲ, ଦିଦି ତମ ଝିଅ ବହୁତ ଭଲ। ତ ଭଲ କେତେ କଜିଆ କରି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଟିକେ ସେଇଟା ଦେଖି ନିଅନ୍ତୁ। ମୋ ଚା ହେଇସାରିଲା ପରେ ମୁଁ ସେଇଟା ସେକିକି ଦେଖେଇବି। କ'ଣ ହେଲା? କାହିଁ କଜିଆ ନାଗିଛ କାହିଁ?
ମତେ ବିସ୍କୁଟ ତାକୁ ଦେଲି ନା, ଦେଖ ମାଡ଼ ହେଇଛି, ପଳେଇଛି।
ବିସ୍କୁଟ ତ ର ର ର, ତତେ ବିସ୍କୁଟ ଦେଇଥିଲି ନା ଗୋଟେ ବାପା?
ନା, ଦେଇନି।
ଆଁ, ମିଛୁଆ ସେ ଜରିଟା ସେଠି ପଡ଼ିଛି କି ଜରି? ଦେଖି ଦେଖି, ତତେ କ'ଣ କହିଲା?
ତାକୁ ଦେଲି ନା, କହିଲା ତତେ ମାଡ଼ ହେଇଛି, ପଳେଇଛି।
କିଏ କହିଲା ତତେ ମାଡ଼ ହୁଏ ନା ହୁଏନି? ଭଲ ତମେ ଏତେ ଆଉ କାନ୍ଦ, ଆଉ କାନ୍ଦ। ମାଡ଼ ହେଲା ବୋଲି ସେ ତତେ ମୁଁ ପିଟିଥିଲି ବୋଲି ସେ ଜାଣିଲା କେର? ଆଁ, ଏଇ ସେ ଜାଣିଲା କେର? ଭାଇ ଭଉଣୀଙ୍କ କଜିଆର ମୁଁ କେବେ ଜୀବନ ଦେଇଦେବି। 2 ଦିନ ନାଗି ଆଇବୁ ବାପ, ହଁ, 2 ଦିନ ନାଗି ଦେଖି ଭାଇ ଭଉଣୀ ଗାଣ୍ଡରେ ଏରକ ନାଗିବୁ ନା? ହଉ କାନ୍ଦ ମୋ ମା, ମୋ ଧନ, ଯା, ହଉ ଯା, ଲୁଗା କପା ଟିକେ ସନ୍ଧ୍ୟା ଦେବା, ଯା ଯା ଯା, ଘରକୁ ଯା ଯା ଯା, ମୋ ଧନ ପରା, ମୋ ଧନ, ଯା, ହଉ ଯା, ତା ସାଙ୍ଗରେ କଥା କହିନୁ ମୁଁ ଯିବା ପର୍ଯ୍ୟନ୍ତ।
ଟିକେ ଖାଇଲେ, ତୁ ଖାଇଲୁ, ମୁଁ ଟିକେ ଖାଇଲି। ଯାଇକି କହୁଛୁ ତୋତେ ମାଡ଼ ହେଇଗଲା, ଭଲ ହେଇଛି, ଆହୁରି ମାଡ଼ ହୁଅନ୍ତା କି?
ଏଇରେ କହିଲା ନା।
ତୁ ଦେ ଦେ ନାକି ଆଇଛୁ ସବୁବେଳେ ଭଉଣୀ ସାଙ୍ଗେ ନାକି।
ହଁ, ସେତି କଜିଆ କର, ଆଉ ବେଶୀ ଆମ ପରା ଭାଇ ବେଶୀ କଜିଆ କରନି। କିଏ କଜିଆ ଲୋ ତୋର? ଆ ଏଇ ଭାଇ ଭଉଣୀ ଆଉ କିଏ ଦେଖିଲେ ନା ସାଙ୍ଗମାନେ? ବାବା ବାବା, ମୁଁ ସନ୍ଧ୍ୟା ଦେବା ବି ଲେଟ୍ ହେଲା। ବୁଝେଇ ବୁଝେଇ ମାନେ ସେ ଟିକେ ନାକ କାନ୍ଦୁରି ଲୋକ ତମ ଝିଅଟା, ତ ଯାହା ହଉ ତା କାନ୍ଦି କୁଟାଇଲା। ତାକୁ ଠାକୁର ଘରୁ ବୁଝେଇଲି, ମାମା ସେ ପୁରା ବଡ଼ ଭାଇ ଆଉ ଭଉଣୀମାନେ ସବୁଦିନ ସାଙ୍ଗମାନେ ଟିକେ ବେଶୀ ସହିବା କଥା। ଭାଇମାନେ ଭଉଣୀ ଘରକୁ ନ ଆଇଲେ କିଛି ଅସୁବିଧା ନାହିଁ, ନ ପଚାରିଲେ କିଛି ଅସୁବିଧା ନାହିଁ, ସେମାନେ ଚଳିଯିବେ। କିନ୍ତୁ ଭଉଣୀମାନେ ଯଦି ବାପ ଘରକୁ ନ ଯିବେ କି ବାପ ଘର ଭଲ ମନ୍ଦ ନ ଦେବେ, ନ ଦେବେ କଥା ଛାଡ଼ନ୍ତୁ, ମାନେ ପର୍ବପର୍ବାଣୀ ଭଲ ମନ୍ଦରେ ଯଦି କର୍ମକାର୍ଯ୍ୟ ନ ଆସିକି ଠିଆ ହେବେ, ଯାହା ତ ସାହି ପଡ଼ିଶା ବନ୍ଧୁବର୍ଗ କହିବେ, ଝିଅ ମନଟା କ'ଣ ହେବ କୁହନ୍ତୁ ତ? ଏଇ ଜିନିଷ ମୁଁ ପ୍ରଥମରୁ ମୋ ଝିଅକୁ ଶିଖେଇକି ଆସୁଛି। ସବୁବେଳେ ମୋତେ ଦେଖିବୁ, ଆମେ ଭାଇ ଭଉଣୀ ଦୁଇ ଜଣ, ଯାହା ବି ମୋ ଭାଇ କୁହେ କାନ୍ଦି ପକାଏ। ମୋ ଝିଅର ମୁଁ ବି ଟିକେ ନାକ କାନ୍ଦୁଟା, କାନ୍ଦି ପକାଏ। ତାପରେ ବି ମୁଁ ବୁଝିଯାଏ। ମୋ ଭାଇକି ମୁଁ ବହୁତ ଭଲ ପାଏ, ବହୁତ, ମାନେ ଜାଣିପାରିବେ, ଗାଳି ଦିଏ ମୋ ଭାଇ, ବଡ଼ ପିଟି ବି ଦେବ। I 2-4 ମାସ ତଳେ ସେ ଢଡ଼ା ସେକିଦେବ ମୋ ଭାଇ। ତ ଛୁଆ ମା ହୋ, ଯାହା ହୋ, ଶାଶୁଘର ବୋହୂ ହୋ, ତ ତାକୁ ଟିକେ ମୁଁ ବୁଝେଇ ଦିଏ। ଆଉ ମୋ ପୁଅ ଟିକେ ଗାଣ୍ଡି ଖେଞ୍ଚୁଆ ଅଛି। ଯିବିନି ତ ଶାଶୁଘରକୁ। ତା ବଡ଼ ବୋଉ କହିଲା, ହଁ ଶାଶୁଘରକୁ ଯିବ, କହନ୍ତିନି ଝିଅମାନଙ୍କୁ ଗାଁରେ ଶାଶୁଘରକୁ ଯିବ ତ ଭାଇ ତ କହିଦେଲା ତ କାହିଁକି କହିବ ମୋତେ, କାହିଁକି କହିବ କହିକି ସେ କାନ୍ଦ। ଟିକେ ତେଲ ଦେଇଦେଇଛି। ତାପରେ ଏମିତି ବ୍ରସ୍ ସାହାଯ୍ୟରେ ଏମିତିକା ଭଲ ଭାବେ ତାକୁ ସ୍ପ୍ରେଡ଼୍ କରିଦେବେ। ଏଇଟା ଟିକେ ମୋର ତେଲ ପିଇଯାଏ ତ ସେଇଥିପାଇଁ ମୁଁ ନନଷ୍ଟିକ୍ରେ କରେନି, ଏଇଥିରେ ମୋତେ ଭଲ ଲାଗେ। ଦେଖୁଛନ୍ତି ନା, ତେଲ ଟିକେ ଦେଇଦେବେ। ଦେଖନ୍ତୁ, ଏମିତିକା ମୁଁ ତାକୁ ଏମିତି ସେଇ ତେଲ ଉପରେ ସଜେଇ ଦେଇଛି। ଆପଣ ଏମିତି ବି ତେଲ ନ ଦେଇକି ବି ଏମିତି ସେକି ପାରିବେ, କିନ୍ତୁ ମୋତେ ଟିକେ ଟେଷ୍ଟି ଲାଗେ ଆଉ ଟିକେ ପୁରା ଏମିତି ତେଲ ଦେଇକି, ରିଫାଇନ୍ ତେଲ ଦେଇଛି। ଆପଣ ଘିଅ ବି ଦେଇପାରିବେ, ଡାଲଡା ବି ଦେଇପାରିବେ। ମୁଁ ବାବା ଜମା ବି ଘିଅ ଖାଇନି, ସେଥିପାଇଁ ଏମିତି କରିଛି। ତ ତାପରେ ନଉଟି ଦେବା, ଦେଖିବେ କେମିତି ଦେଖାଯିବ। ଦେଖୁଛ ନା, ଏମିତି ସେକି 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 ଆସିବ। ଟିକେ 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 ଫ୍ଲେମ୍ ଲୋ କରିଦେଇଛି, ଛାଡ଼ି ଦେଇଛି କୁରକୁରି ହେବା ପାଇଁ। ତାପରେ ଆଉ ଗୋଟେ କ'ଣ କରିଛି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ବୁନ୍ଦିଆ ଦେଖୁଛନ୍ତି ନା, ଟିକେ କରିଛି, ବେଶୀ କରିନାହିଁ, ଖାଲି ଅଳ୍ପ କରିଛି। ମୋ ପୁଅ ପଳେଇବ ନା, ସେଥିପାଇଁ ମୁଁ କହିଲି ଟିକେ କରିଦିଏ, ତୁ ଖାଇଦେ ବାପା। ମାଆକୁ ତ ଡାଇବେଟିସ୍, ଆଉ ଘରେ ରଖିଲେ ସିନା ସମସ୍ତେ ଖାଇବାକୁ ମନ କରିବେ। ଟୋଟାଲି ବେଶୀ ରଖିବାନି, ସେ ତାର ଖାଇ ଖୁଆ ଦେବ, ସରିଯିବ। ଶୁଭୁଛି ନା? ଏଇ ସମୟରେ ଆପଣ ଦେଖନ୍ତୁ କେରକମ ଦେଖୁଛନ୍ତି ନା, ଟିକେ ଥଣ୍ଡା ପାଇଁ ଛାଡ଼ିଦେବେ, ପୁରା କୁରକୁରା ହେଇଯିବ। ପୁରା ଗରମା ଗରମ ଚାଏ ଆଉ ପୁରା ପ୍ରଭୁର ପୁରା ବିନ୍ଦା ଆ ଗେଲୁଆ। ଦେଖେଇବି କେମିତି କୁରକୁରି ହେଇଛି। ପାଖି ତୋଟା ନେଉଛୁ। ଦେଖନ୍ତୁ, ପୁରା କୁରକୁରି। ଏଇଟା ଟିକେ ଗରମ ଅଛି ନହେଲେ। ଦେଖନ୍ତୁ, ପୁରା କୁରକୁରି। ଏମିତି ଥରେ କରିକି ଖାଆନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଟେଷ୍ଟି, ମାନେ ପୁରା। ନା ପାଖି ନା। ଆ ହୁଁ ହୁଁ ଭଲ ଲାଗିବ, ଖା। ବିଷ ନାହିଁ, ଭଲ ଲାଗିବ, ଖା। ଆମ ମା ଓଡ଼ିଆ ଦେଖତେ ପାଉନାହାନ୍ତି ବୋଲି କହୁଛନ୍ତି ର। ମାକୁ ଶୀତ ଲାଗିଲାଣି, ଘୁଡ଼ି ଘୁଡ଼ାଇକି ଶୋଇଛନ୍ତି। ରାଗ ଶାନ୍ତି ହେଲାନି ନା ଗେଲୁ? ଆଁ, ଶାନ୍ତି ହେଇନି? ତୋ ସାଙ୍ଗରେ ସେ କଥା କହୁନା। ଆଁ ବାବା, ରାଗ ହେଲା ମାନେ ସିଏ ଭାଇ ତାର ଆଜି ଆଇଛି, କାଲିକି ପଳେଇବ। ଯା, ଭାଇକି ସବୁବେଳେ ଭାଇକି ତୁ ଖୋଜିବୁ ନା ଭାଇ ତତେ ଖୋଜିବ? ତୁ ପୁରା ସାନ ଆମର।
ମୁଁ ତା ସାଙ୍ଗରେ କଥା ହେଇସାରିଲିଣି।
କଥା ହେଇସାରିଲା। ତାକୁ ଯେ କହୁଥିଲୁ ଆଉ ଆଇବୁ ନା, ଆଇବୁ ମତେ ମାଗିବୁ ନା, ଏଇଟା କହୁଥିଲା ନା ଛୁଆ? ମୁଁ ଠାକୁର ଘରେ ଠିଆ ହେଇକି ଶୁଣୁଥିଲି। ଆଉ I କର କହୁଥିଲୁ, ଆଉ ଆଇବୁ ନା, ମତେ ଆଉ ମାଗିବୁ ନା?
କେଇଠି ମୁଁ କହିଥିଲି?
ନଲୋ ବାବା, କହିନି ନା ଲୋ ଧନ, ଏଇ କହିଛି ନାହିଁ। ଏଠି ଏଇ ଲୁଗାପଟା ସବୁ ଚଉତା ଚଉତି ହବ, ତାକୁ ଦେଇଥିଲି ଚଉତିଆ ପାଇଁ, ସବୁ ଏଠି ଫିଙ୍ଗି ଦେଇଛି। ତା ବାପାଙ୍କର କ'ଣ କାମ କରୁଛୁ?
ମୋର ଦେଖ।
ତୋ ଜୀବନଟା ସାରା ସେ ହ୍ୟାପି ଦିୱାଲି କରିଦେବୁ, ପାଠ ପଛେ ଚୁଲିକି ଯାଉ। ଆଉ ଏଠି ବାଣ ଫୁଟିକି ଆଉ ଏତିକି ରହିଛି, ମହମବତୀ ଆଉ କ'ଣ ସେ ଗୁଳି ଆଉ ଅରିଜିନାଲ୍ ପପ୍ ଏତିକି ଅଛି। ଆଉ ଏଠି ତ ଏଜ୍ ୟୁଜୁଆଲ୍ ଛୁଆର ଖାଇବା, ଆଉ ଏଇ ବିସ୍କୁଟ ନେଇକି ସବୁ ଏଗା ଯିବ, ଆଉ ମିକ୍ସଚର୍ ଆଉ ତାର ମୁଢ଼ି ଏତିକି ଯାଇଛି, ଚକୋଲେଟ୍, ବିସ୍କୁଟ। ବାଦାମ। ବାପା, ନାସ୍ତା ଆଣିଲୁନି କି?
ନା, ନାସ୍ତା ନାହିଁ।
ଓହୋ, ଆଉ ବାଦାମ ଖାଇବୁ, ବାପା ଆଥରୁ ଗଲେ ଦେଇଦେବି। ଏଇଟା ଆମର ଅମୁଲ, ମୋର ଏଗୁଡ଼ା ତାର ଖାଇବା ଜିନିଷ ଏଗୁଡ଼ା ଲୋ।
ଖୁଡ଼ୁମା ଗୁଡ଼ା।
ନା ନା, ଖାଉ ଖୁଡ଼ୁମା, ତୁ ନେଇଯିବୁ।
ଖୁଡ଼ୁମା ଖାଇବା, ସେଠି ନା ନା, ମୁଁ ଗୋଟେ ଖାଇଦେବ, ଗୋଟେ ନେଇଯିବି।
ନା ବାବା, ନେଇଯିବୁ। ଆଉ ଏଠି ଦେଖନ୍ତୁ ଲୁଗାପଟା ମୋର କିଛି। ଛୁଆ ରହିଲେ ତ ଜାଣିଛନ୍ତି କେମିତି କାମ କେରେ କରିକି ପକେଇଛି ବହି ପତ୍ର ସବୁ। ଛୁଆ କାଲି ସକାଳୁ ପଳେଇଗଲେ ଯାହା। ଆ ଭିତରେ 70% ବୋଧେ ମୋ ପୁଅର ଅଛି। ତ ଭାତ ବସେଇବାକୁ ଆସିଗଲିଣି। ଆଉ ଦିନର କରିଥିଲି ପନିର, ତ ଏଇ ପନିର ଟିକେ ଅଛି, ଛୁଆ ତାର ହେଇଯିବ। ତା ବାପାଙ୍କର ତ ତରକାରୀ, ଝୋଳ ତରକାରୀ ବହୁତ କମ୍, ସେ ଖାଲି ଦଳାଦଳି ଖାଇବେ। ଦଳାଦଳି ଭିତରେ ପନିପରିବା ବି ସାଙ୍ଗମାନେ କିଛି ନାହିଁ, ଖାଲି ଆଳୁ ବିଲାତି ଅଛି। ଆଳୁ ଟିକେ ସିଝେଇ ଦେବି, ପୋଟଳ ବି ଅଛି, ଦୁଇଟା ପୋଡ଼ିଦେବି। କଞ୍ଚା ବିଲାତି ସେ ଜମା ପୋଡ଼ାପୋଡ଼ି ଖାଆନ୍ତିନି।
ଭାଇ।
ଆଜ୍ଞା।
ହେଇ, ଏଇଟା ରଖିଥା, ମୋ କଥା ମନେ ପକେଇବୁ।
ହଉ, ଠିକ।
ତୋ କଥା ମନେ ପକେଇବ? ତୁ ଯେ ତା ସାଙ୍ଗରେ କଜିଆ କରୁଛୁ, ତୋ କଥା ମନେ ପକେଇବ।
ଏ ରାକ୍ଷୀଟା ରଖିଥା। ଏଇଟା ଦେନ।
ହଁ।
ଚକୋଲେଟ୍।
ଏଇଟା ପୁରା, ଏଇଟା ପୁରା ମାରିଦେ, ମାରିଦେ।
ରାଗି ଆଉ ରାଗି।
ରାଗିନୁ?
ଆଚ୍ଛା, ଚକୋଲେଟ୍ ସେ କଥା।
ରାଗୁଛ କେତେବେଳେ? ହଁ, ସେ କଥା ଛାଡ଼।
ତୁ ସେ କଥା ଛାଡ଼, ତୁ
ସେଇଟା ନେବୁ ନେ, ଏଇଟା ଗୋଟେ ନେ, ଏଇଟା ଗୋଟେ ନେ, ଏଇଟା ଗୋଟେ ନେ।
ବେଶୀ ଦେନା ବାପା, ତୁ ନେଇଯା।
ସେ ନବୁ ପାଞ୍ଚଟା।
ତିନିଟା ଖାଅ, ତିନିଟା ଖାଅ।
ଆଉ ଦୁଇଟା ନେ ନେ।
ମାଆକୁ ଗୋଟେ ଦିଅ ଖାଇବା ନାଗି, ସେଥିରୁ ଦେ ମାଆକୁ ଗୋଟେ। ନାଗୁଛ କଜିଆ କେତେବେଳେ? ଭାଇ ଭଉଣୀ ଯୁଡ଼ି ଯାଉଛ କେତେବେଳେ?
ତା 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 ସେ ଟାଇମ୍ ଠିକ ନାହିଁ।
ଓ, ଟାଇମ୍ ଠିକ୍ ନାହିଁ ପରା। ମୁଁ ସବୁ ଲୁଗାପଟା ଚଉତି ସାରିଲିଣି। ଆମର, ତା ବାପାର, ମୋର, ପାଖିର ସବୁ ଅଲଗା କରିଦେଇଛି। ପ୍ରଭୁର ବି ତାର ଅଲଗା କରି ବ୍ୟାଗ୍ରେ ପୁରାପୁରି ହେଇଗଲାଣି। ତା ବହି ପତ୍ର, ତାର ମୁଢ଼ି, ତା ଖାଇବା ଜିନିଷ ସବୁ ପ୍ୟାକ୍ କରା ସରିଗଲାଣି। ଏଠି ମୁଁ ବସେଇଛି ଅଣ୍ଡା ଭୁଜିଆ ରାତିରେ ଖାଇବା ପାଇଁ। ତ ଅଣ୍ଡା ଭୁଜିଆ ତ ମୋ ପୁଅ ଖାଇବନି, ତା ପାଇଁ ତ ପନିର ଅଛି। ଆଉ ଏଠି ଝୋଳରେ କରିଛି, ପରିବା ନଥିଲା କହିଥିଲି, ତ ପରିବା କିଛି ନାହିଁ, ସେଥିପାଇଁ ମୁଁ ପିଆଜ ଆଣିଥିଲେ, ତ ପିଆଜକୁ ମୁଁ ଝୋଳ କରିଦେଇଛି। ପିଆଜ ଝୋଳ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। କେବେ ଯଦି କରିଛନ୍ତି ଭଲ, ଯଦି ନ କରିଛନ୍ତି ଥରେ ଟ୍ରାଏ କରନ୍ତୁ, ଦେଖିବେ ମସ୍ତ ଲାଗେ। ଆଉ ୟାଟା ଟିକେ ପନିରଟା ଦିନରେ ଥିଲା, ତ ଟିକେ ଜଷ୍ଟ ପାଣି ଦେଇ ଦେଇକି ଫୁଟେଇ ଦେବି, କାହିଁକିନା ସେ ଖାଇଦେବ। ଦେଖିଲେ ନା ଆମର ଡିନରରେ କ'ଣ କ'ଣ ହେଇଛି? ବା ଟେଷ୍ଟି ଟେଷ୍ଟି ଖାଇବା। ପିଆଜି ଝୋଳ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। ଟିକେ ତାର ନିୟମ ଅଛି, ଯଦି କହିବେ ମୁଁ ସେୟାର କରିଦେବି। ତ ନହେଲେ ପିଆଜି ଝୋଳ ସାଙ୍ଗରେ ଗରମ ଗରମ ଭାତ, ତା ସହିତ ଅଣ୍ଡା ଭୁଜିଆକୁ ପନିର, ଓହୋ, ସୁପର ଟେଷ୍ଟି। ନିଦ ମାନେ ପ୍ରବଳ, 10:30 ହେଇଗଲାଣି। ମୋତେ ଡାହାଣୀ ହେଇଛି, ପୋଷା ଡାହାଣୀ। ଅଣ୍ଡା ମାଛ ମାଂସ ଥାଉ, ଘାଣ୍ଟ ନା, ବଦମାସି ନାହିଁ। ଆଉ ହେଉଛି ଫିଲ୍ମ ଦେଉଛି ଶିବାଜୀ ଦା ବସ୍। ଇଏ ଦେଖୁଥିଲା, ଉଠିକି ପଳେଇଲା। ମୁଁ ବି ଯାଉଛି ଟିକେ ଦେଖେଇବି। ତ ଏଠି ରାନ୍ଧା ରୁନ୍ଧିଆ ଭିଡ଼ିଓ କରିବା ଚକ୍କର ଲୁଗାପଟା ସବୁ କାମ ସାରି ସୁରାକି ଥକି ଗଲିଣି, ନିଦ ବି ଲାଗିଲାଣି, ଦିନ ସାରା ବି ଶୋଇ ହେଉନି।
ଆଉ ଛୁଆଟାକୁ ତ ଜାଣୁଛନ୍ତି, ପ୍ରଭୁ ଅଛି ମାନେ ତାର ଟିକେ କାମ ହାତ ଯେ ମୋର।
କହିକି ସେ ପଳେଇବ।
ହଁ, ଯା ଉଠ, ମୁଁ ଟିକେ ଧରେ ମୋବାଇଲ। ମୋବାଇଲ ବି ଧରିଲାକୁ ମୋତେ କଷ୍ଟ।
ହେଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନମସ୍କାର। ଆଉ ମୁଁ ଏଣ୍ଡିଂ କରିଦେଉଛି ମୋ ତରଫରୁ, ମାମା ତାର ପଛରେ ଏଣ୍ଡିଂ କରିଦେବ। Good night.
ସରିଗଲା ତା ଏଣ୍ଡିଂ ସରିଗଲା।
ଟାଟା, ବାଏ।
ତ ଏମିତି କଥା ସାଙ୍ଗମାନେ, ଆମେ ତ ଖାଇ ପିଇକି ଶୋଇଲାକୁ ମାଆଙ୍କୁ କହୁଛି ଖାଅ ଖାଅ, ଖାଉନାହାନ୍ତି। 10:30 ବାଜିଲାଣି। ବାପ ପୁଅର କେତେବେଳେ କାମ ସରିବ ମୁଁ ତ ଜାଣିନି। ତ ମୁଁ ଯାଉଛି, ତ ଦେଖେଇଦେଲି ଜିନିଷ। ଆଉ ଯଦି ଖାଇବା ଆସନ୍ତୁ ଶୀଘ୍ର ଶୀଘ୍ର ଖାଇଲେ।
ଆଉ ଫିଲ୍ମ ଦେଖିବୁ।
ହୁଁ, ଚାଲ ଯାଉଛୁ। ତ ଯାଉଛି ଟିକେ ଫିଲ୍ମ ଏକା ଦେଖିଦେବି, ଦେଖିଦେଇକି ସେ ଟିକେ ଆଖି ବୁଜି ଟିକେ ଗଡ଼ାଗଡ଼ି କରିଦେବି। ସବୁ ଜିନିଷ ବାଗେଇକି ରଖିବୁ, ବୁଝିଲୁ? ଆଉ ଯଦି ଫୋନରେ କାନ୍ଦିଥିବୁ, ଫୋନ୍ କାଟିଦେବି।
କାଟିଦେବୁ।
ଫୋନ ମୋଟେ କରିବା ଦରକାର।
ଆଁ ଆଁ ଆଉ ଥରେ କହ ନା।
କାଟିଦେବୁ।
କାଟିଦେବୁ? ହଁ, ଷ୍ଟ୍ରଙ୍ଗ ହବ ନା ବାପା, ଆଉ ସେ କହିଲେ ହବ ନା ବାପା? ହଁ।
ଫୋନ ରାତିରେ ଥରେ ମାତ୍ର କରିବୁ।
ନା, ରାତିରେ କରିବ, ସେ 4ଟା 5ଟା ବେଳେ କରିବ।
ଟୋଟାଲ ପାଇମି ଯଦି କରିବୁ, ନହେଲେ ନାହିଁ ଥାଉ।
ହଁ, ସେ ଥରେ ମାତ୍ର କରିବୁ, ବେଶୀ କରିବା ଦରକାର ନାହିଁ। ଯେଦିନ ନହେଲା ବି ନହେଲା ନାହିଁ। ସେ ପାଠ ପଢିବ ନା ଏମିତି ଫୋନ କରିବୁ?
ବହୁତ ବେକାର ଲୋକ, ବେକାର ଲୋକ।
ସେ ପେନିୟନଟା ଖୋଲିଦେଲି।
ତ ଦେଖିଲେ ନା କେମିତି ଖାଲି ରାଗୁଛି? ଗଲା ବେଳକୁ ରହିବ 2 3 4 ଦିନ ହେଇଗଲା ନା ମାମା, ରହିଗଲାଣି। ଗଲା ବେଳେ ଖାଲି ଝାଡ଼ି ଖେମ୍ପାଡ଼ି ହବ, ମୁହଁ ଗୋଟେ ହାଣ୍ଡି କରିବ।
ନା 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 ନା, 5 ଦିନ।
5 ଦିନ ହେଇଗଲାଣି। ଆଉ ମୁହଁ ଗୋଟେ ହାଣ୍ଡି ଭଳିଆ କରିବ ସେ ଯେ ମୁହଁ କରି ଯାହା ଗୋଟେ କହିବ ତାର ଉଲ୍ଟା କଥା କହିବ ତତେ।
ଗଣୁଛି।
ମୁଁ ଗୋଟେ ଏତେ ବଡ଼ ଧାନ ଉଷା ହାଣ୍ଡି ଭଳିଆ କରିଛି। କ'ଣ କରିବୁ? ତା ଜାଗାରେ ମୁଁ ଥିଲେ ବି ସେଇଆ କରିଥାନ୍ତି। ଯାହା ହଉ, ବାପାଲୋ ସୁନାଲୋ ଧନଲୋ କହିକି ତାକୁ ବିଦା କରିଦେବା କଥା। ତା ଟିକେ ପ୍ରୋବ୍ଲେମ୍ ହେଉଛି ଫୋନ୍ କରା ନେଇକି ତାକୁ ଟିକେ, ତାର ଟିକେ ସବୁ ଛୁଆ 15 ମିନିଟ୍ କଥା ହେବେ, ସିଏ ଟିକେ ଅଧଘଣ୍ଟେ କଥା ହେବ, ସବୁ ଜିନିଷଟା କହିବ। ସେଇଥିପାଇଁ ତାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଟିକେ ମୁହଁ ହାଣ୍ଡି କରୁଛୁ। ତାଇ କଲା ତାକୁ ଫୋନ୍ଟା ଦେଇଦେବୁ, ଛୋଟ ଫୋନ୍ ଅଛି ଗୋଟେ ଆମର, ମୁଁ ହେଲେ ଫୋନ୍ ଦେବି, କଷ୍ଟରେ ନା। ଆଉ ଯାହା ଯେତେବେଳେ ଟାଇମ୍ ମିଳିବ କରିବୁ। ଏମିତିକା କଥା ସାଙ୍ଗମାନେ। ଛୁଆଟା ମୋର ପୁରା ଘରଟାକୁ ଫାଙ୍କା କରିଦେଇ ଚାଲିଗଲା। ନେ ନା ଗଲା।
ହଁ।
ସବୁବେଳେ ବୋଉ ଏ ବୋଉ ଏ ବୋଉ ବୋଉଲ ବୋଉ କାଡ଼େ ଗଲୁ? କାହିଁକି ରାଗୁଛୁ ଲୋ ସବୁବେଳେ ମୋତେ? ରାଗୁଛୁ ନା ମୁଁ ଆସିଛି ବୋଲି, ମୁଁ ପାଠ ପଢ଼ୁନି ବୋଲି ମୋତେ ରାଗୁଛୁ ନା ଲୋ? ରାଗିବେ କାହିଁକି? ଆଉ ବୋଉ ନା ଫୋଉ, ଛୁଆମାନେ ତାଙ୍କ ସ୍କୁଲ ପଳେଇ, ବାପ ଝିଅ, ସିଏ ତ ପଳେଇଲା, ଶାଶୁ ଏକୁଟିଆ, ପୁରା ଫାଙ୍କା। ନାନୀ ଆସିନାହାନ୍ତି, ଘର କାମ। ଯାଉଛି ଟିକେ ନାନୀକୁ ଫୋନ୍ କରିବି ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। 2 ଦିନର ଗୋଟେ ବ୍ଲଗ୍ ହେଇଗଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ଟାଟା, ବାଏ ବାଏ।